ହଇରେ ଗେଣ୍ଡାଳିଆ ମାନେ, କହିଲେ ତ ତମର ଗଳି ଯାଉଛି। ତମର ଗୌତମ ବୁଦ୍ଧ ବାବୁ କଣ କହୁଛନ୍ତି, ଆଗେ ଟିକେ ଶୁଣିବା।
ଭୋଗରାଇ ହେଉଛି ବିଜୁ ଜନତା ଦଳର ଗଡ଼। ଏବେ ମଧ୍ୟ ଆପଣ ଦେଖିଲେ, ଏବେ ଇଲେକ୍ସନ ନାହିଁ, ସେମିତି କିଛି ବଡ଼ ଅକେଜନ ନାହିଁ, କିନ୍ତୁ ଆମେ ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ଆମର ଗୋଟେ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁ, ଆମ ଡାକରାରେ କେମିତି ହଜାର ହଜାର ଲୋକ ଆସିଲେ ଏବଂ ଜନସମ୍ପର୍କ ପଦଯାତ୍ରା ଗୋଟେ ଜନସମୁଦ୍ରରେ ପରିଣତ ହେଲା।
और अभी तो रुको, क्लाइमैक्स अभी बाकी है।
ଶୁଣିଲେ? ଆଉ ତାର ଆଉ ଗୋଟେ ଝଲକ ମୁଁ ଦେଖାଉଛି, ଦେଖ।
ଆଜି ହଜାର ହଜାର ସଂଖ୍ୟାରେ ଆସିଥିଲେ, ସେମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଏଇ ମା ମାନଙ୍କୁ ଘର କଡ଼ରୁ ବାହାର କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ଭିତରେ।
ଦେଖିଲେ ତ? ଓହ, କି ଲୋକ ମ, ପୁରା ଚେୟାର ଭର୍ତ୍ତି, ପୁରା ନୀଳ ନୀଳ ଦେଖାଯାଉଛି, ଲୋକମାନଙ୍କର ଭର୍ତ୍ତି। ଆଉ କଣ ସେ ଗୀତଟା ଥିଲା?
ସୋରିଷ ବୁଣିଲେ।
ଗେଣ୍ଡାଳିଆ, ତମକୁ ଟିକେ ଲାଜ ଥିଲେ ନା ତମେ ଏମିତି କହିନଥାନ୍ତ। ଆରେ, ନୂଆପଡ଼ାରେ ପଛରେ ଭିଡ଼ିଓ ବନେଇକି ତମେ ମାନେ ଭାଇରାଲ କରିବା ପାଇଁ ଚେଷ୍ଟା କରୁଥିଲ, ଲୋକମାନଙ୍କୁ ମିଛ କହୁଥିଲ। ତମ ନେତା ପୁରା ଭାଷଣ ଦଉଛି, ତା ଆଗରେ ଲୋକ ନାହାନ୍ତି, ଖାଲି ଚେୟାରେ। ଭାଇମାନେ, ଭିଡ଼ିଓଟାକୁ ଟିକେ ଗେଣ୍ଡାଳିଆ ମାନଙ୍କୁ ପଠାଇ ଦିଅ।
खत्म, बाय बाय, टाटा।